ବାଲିଯାତ୍ରାର ଜଣେ ସଦସ୍ୟ। ଆଉ ଆଜି ତ ହେଉଛି ଆମର ବାଲିଯାତ୍ରାର ଶେଷ ଅନ୍ତିମ ଦିବସ। ଆମର ଯେଉଁ 10 ଦିନ ପ୍ରୋଗ୍ରାମ ଏଟା ହେଲା, ସବୁ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆଉ ଆମର ସହଯୋଗ କରିଛନ୍ତି ଆମର ପୋଲିସ ମିତ୍ର, ପୋଲିସ ଭାଇ, ଫାୟାର ଭାଇ, ମିଡ଼ିଆ ବନ୍ଧୁମାନେ ଆସିକି ବି ଇଏ କରିଛନ୍ତି। ଆଉ ତାପରେ ରହିଲା ଆମର ଯେଉଁ କମିଟି ମେମ୍ବର ମାନେ ସମସ୍ତଙ୍କ ସାଙ୍ଗରେ କୋଅପରେସନ୍ ଠିକ୍ ରଖିଛନ୍ତି। ଆଉ ଆଜି ଆମର ଜଣେ ବସି ହିନ୍ଦୀ ଆକ୍ଟର ଯେଉଁ ଆସିଛନ୍ତି, ହଁ, ଯୋ କି ସପୋଜ ଗୋଟେ ଯୋଶୀ ଭାଇ ଆସିଛନ୍ତି। ଆଉ
କେତେ ଉତ୍ସାହିତ ଅଛନ୍ତି?
ଆପଣଙ୍କ ପାଇଁ ଯେଉଁ ପଚାରୁଛନ୍ତି, ମୁଁ ତା ଉତ୍ତର କ'ଣ ଦେବି? ଉତ୍ସାହ ତ, ଖୁସି ତ, ଏ ସମୂହ ଆସୁଛନ୍ତି, ଗୋଟେ ମଜା ଖୁସି ନେଉଛନ୍ତି। ବାଲିଯାତ୍ରାର ଖାଇବା ଷ୍ଟଲ୍ଠୁ ଆରମ୍ଭ କରି ଦୋଳି ଫୋଳିଠୁ ଆରମ୍ଭ କରି ମଜାମସ୍ତି ସମସ୍ତେ କରୁଛନ୍ତି ଏବେ ବାଲିଯାତ୍ରାରେ।
ଘରେ କେତେ ସମୟ ଟାଇମ୍ ଦେଉଛନ୍ତି ଆଉ ଏଠି କେତେ ଟାଇମ୍?
ମୁଁ ଏଠିକି ଆସିଛି 5ଟାରୁ ଆସେ, ଗଲାବେଳକୁ ସେଇ ରାତି 12:30, 1 ଆରି ଭିତରେ ହୁଏ। ସବୁ କାମ କର୍ମ ସରିଲା ପରେ ଆମେ ଯେଝା ଘରକୁ ଯାଉ। ପୁଣି ସକାଳୁ ନିତ୍ୟ କାମ ସାରି ପୁଣି ସେଇ 5ଟା ବେଳକୁ ଆସିକି ପୁଣି ଏଇ ସନ୍ଧ୍ୟା ଟାଇମ୍ରେ ପୁରା ରାତି। କାଲି ଯେହେତୁ କଟକର ମୁଁ ଶୁଣୁଥିଲି କ'ଣ ଗୋଟେ ଦିନ ପରମିସନ୍ ମିଳିବା କଥା, ହେଇଛି କି ନାହିଁ ମୁଁ କ୍ଲିୟର ହେଇନି। ଆଉ ଯେହେତୁ ଆମର ଗୋଟେ 10 ଦିନ ପାଇଁ ପ୍ରୋଗ୍ରାମ୍ ଦିଆଯାଇଥିଲା ଭୁବନେଶ୍ୱର ବାଲିଯାତ୍ରା ପାଇଁ, ତାହା ହିଁ ସରକାର ତରଫରୁ ସକ୍ସେସ୍ ହେଇଛି। ଆଉ ଭାଇମାନଙ୍କର ଆମର ଯେଉଁ ରହିଛନ୍ତି, ଆମର ସମସ୍ତଙ୍କର ସହଯୋଗରୁ ଯାହା ହଉ ସରକାର ଆମକୁ ସେତିକି କୋଅପରେସନ୍ କରିଛନ୍ତି ଆଉ 10 ଦିନ ପାଇଁ ଦେବାର ସୁଯୋଗ ଦେଲେ। ଆମର ବି 10 ଦିନ ଆଜି ଅନ୍ତିମ ଦିବସ, ଆଉ ଲୋକ ବହୁତ ଖୁସି ମଜା ନେଉଛନ୍ତି ଏଇଟା। ହଁ, ଫୁଲ୍ ମଜା। ମୁଁ ସେତିକି ସବୁ ଭିଡ଼ିଓ କରିଛି, ସବୁ ଭାଇରାଲ ଭିଡ଼ିଓ କରିକି ଛାଡ଼ିଛି ଫେସବୁକ୍, ବନ୍ଧୁମାନେ ମୋର ଦେଖିବେ। ପ୍ଲସ୍ ଆମର ଫରେନର ଆସିଥିଲେ 18 ଜଣ, ତାଙ୍କୁ ମୁଁ ଆଣି ଷ୍ଟେଜ୍ ପାଖରେ ବସେଇବା, ତାଙ୍କୁ ଭଲ ମନ୍ଦ ଚର୍ଚ୍ଚା କରି ଗେଷ୍ଟ ପୁରା ଉପରକୁ ପେଣ୍ଡାଲ ଉପରକୁ ନେବା, ସବୁ ଦାୟିତ୍ୱରେ ମୁଁ ବୁଝାବୁଝି କରି ତାଙ୍କୁ ବିଦା କରିଥିଲି। ଆପଣ PPN ନ୍ୟୁଜ୍ରେ ଭାଇରାଲ ହେଇଛି, 2 ଲକ୍ଷ ପ୍ଲସ୍ ଅଛି, ମାନେ ହାରାହାରି 2.5 ଲକ୍ଷ ଭଳିଆ ଭାଇରାଲ ହେଇଛି ସେ ଭିଡ଼ିଓଟା।
ଆପଣ କମିଟି ଭାଇରାଲ ପାର୍ଟି?
ଆଜ୍ଞା।
ଭାଇରାଲ ଜିନିଷ କରନ୍ତୁ।
ଆଜ୍ଞା।